ତନ ତନ ହେଇ ଖୋଜିନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣେ ମଦନର ଫୁଲ ସରି ଜଳି ଯାଇ ଶରୀର ମୋହର। କଣ କରିବି, କଣ କରିବି ଏ କାନନ ମଧ୍ୟରେ? ଆରେ ଏଇ ତ ସେଇ ତରୁଛୁଆ ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଇ ତା ପାଖ ନିକଟକୁ ଯାଇ କିଏ ସେ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ। କହିପାରିବ ଯୁବକ, କଣ ନିଷ୍ଠୁର ତୁମକୁ ପେଶିଛନ୍ତି ଏ ବନବାସ ଦଣ୍ଡ, ନା କିନି ମତେ ତପସ୍ୱୀ ବେଶ ଧରି କରୁଅଛ ଏଇ ଭ୍ରମଣ? ଆହା, ହାୟ ହାୟ ରେ ଜଟାଧାରୀ, ତୋ ରୂପ ଲାବଣ୍ୟ ଦେଖିଲା ବେଳକୁ ମୋ ଦେହଟା ଖାଲି ଜଳି ଯାଏ ରେ। ଏ ବୀର, ଏ ନାରୀଟାକୁ ଛାଡ଼ିଦେ ରେ। ଏ ନାରୀ ପାଖରେ କିଛି ବି ନାହିଁ। ମୋ ପାଖରେ ନା ହୀରା ନୀଳା ମତି ସବୁ ଅଛି। ଏ ବୀର, ଆରେ ଆସ ନା, ଥରେ ମୋ ଲାଲିଆ ଲାଲିଆ ଓଠରେ ଗୋଟିଏ ଉମା ନେବି। ଏ ଆସ ନା।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର। ମୋ ଦେହ ଏ ଜଟିଆ, ଆରେ ଆସ ନା, ମୁଁ ତୁମକୁ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ସୋନା, ମୁଁ ତୁମକୁ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଯୌବନ ମଦିରାରେ ବୁଲୁଅଛ ଏଥେ। ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ ଏ ଜଙ୍ଗଲ, କିମ୍ପା ବୁଲୁଅଛ ଏକାକୀ ଏଥେ?
ହେ ବୀର, ମୋ ପରି ହୀନ କପାଳୀ ନାରୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ସର୍ବାଙ୍ଗ ଶରୀର 1 ଗ୍ରାମ ଗୋଲ୍ଡରେ ଭର୍ତ୍ତି। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଏ କାନନ ମଧ୍ୟରେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୁପର୍ଣ୍ଣଖା। ଆଉ ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ। ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋହର ପରିଚୟ?
ଆରେ ହଁ, ଆପଣଙ୍କ ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଆଉ ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ର ବଧୂକୁ ପୁଣି ଏଇ ବନବାସ ଦଣ୍ଡ। ଆହା,
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ। ଆସ ସୀତା।
ଚାଲିଯିବି, ନାଇଁ ନାଇଁ, ଚାଲିଯିବି। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନ ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ, ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ତୁମେ ଜଣେ ରାଜାର ଭଗିନୀ ହୋଇ ସାଧାରଣ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ଏହା ଛଡ଼ା ମୁଁ ଜଣେ ବିବାହିତ, ମୋ ସହ ବିବାହ କରିଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଏଣୁ ଆଶା ତବ ଦୂର କର ମନୁ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସିଅଛି ଧାଇଁ, ପତ୍ନୀ ରୂପେ ମତେ କରନ୍ତୁ ଗ୍ରହଣ। ଏତିକି ମାତ୍ର ଅନୁରୋଧ ମୋର। ମୁଁ ଯେ ସହିପାରୁନାହିଁ ମଦନର ଫୁଲସର, ଏତିକି ମାତ୍ର ଉଦ୍ଧାର କର ବୀର ଏ ଘର ଯନ୍ତ୍ରଣା ମୋର। ଆହା,
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ପତି ବିନା ତୁମେ ଯଦି ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଯୋଦ୍ଧାଶାଳୀ, ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ ବିତାଇବ କାଳ। ନାହିଁ ତାଙ୍କ ପତ୍ନୀ, ଏକା ହୋଇ ଭ୍ରମନ୍ତି ଏକାନନେ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ଆଚ୍ଛା ବୀର, ଆପଣଙ୍କ ଭାତୃଦେବ ଯଦି ମୋତେ କରନ୍ତି ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ସୁନ୍ଦରୀ, ସନ୍ଦେହ କରୁଅଛ ମନରେ ଯଦି, ତେବେ ଲେଖିଦିଏ ପତ୍ର।
ହଁ। ଆହା, ହାୟ ହାୟ ରେ ଜଟାଧାରୀ।
ତେବେ ନିଅ ଗୋ ସୁନ୍ଦରୀ, ନିଅ ଏଇ ମୋର ଶ୍ରୀହସ୍ତ ଲିଖିତ ପତ୍ରିକା, ବୁଝାଇ କହିବ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ଆଚ୍ଛା ମା, କହିପାରିବେ ବର୍ତ୍ତମାନ ଆପଣ ଦେବର ଥିବେ କେଉଁଠାରେ?
ଦେବୀ, ମୋ ଦେବର ନା ସେ ଅରଣ୍ୟ ମଧ୍ୟରେ ଅଛନ୍ତି।
ହଁ। ହେଲେ ମା, ଆପଣଙ୍କ ଦେବର ଆପଣଙ୍କ ସ୍ୱାମୀଙ୍କ ପରି ସୁନ୍ଦର ତ?
ମୋ ସ୍ୱାମୀ ଠାରୁ ମୋ ଦେବର ନାଁ ବହୁତ ସୁନ୍ଦର।
ହେଲେ ମା, ମୁଁ କଣ ସୁନ୍ଦରୀ ନୁହଁ?
ତମେ ନା ରମ୍ଭା, ଉର୍ବଶୀ, ମେନକା ଠାରୁ ବହୁତ ସୁନ୍ଦର।
ଓୟା, ହେଲେ ମା, ସେ ମତେ କରିବେ ତ?
କଣ କରିବେ?
ମାନେ ଗ୍ରହଣ।
ସେ ତମକୁ ନିଶ୍ଚୟ କରିବେ ଗ୍ରହଣ।
ହେଲେ ମା, ପତ୍ରଟି କେବଳ ଆପଣଙ୍କ ସ୍ୱାମୀଙ୍କ ହସ୍ତରୁ ଚାହେଁ।
ଦେବୀ, ମୋ ସ୍ୱାମୀ ଶପଥ କରିଛନ୍ତି ମୋ ହସ୍ତ ବ୍ୟତୀତ ଅନ୍ୟ କୌଣସି ସ୍ତ୍ରୀର ହସ୍ତ ସ୍ପର୍ଶ କରିବେନି। ତେଣୁ ପତ୍ରିକାଟି ମୋ ହସ୍ତରୁ ଗ୍ରହଣ କରନ୍ତୁ ନା ଦେବୀ।
ନା ମା, କେବଳ ପୁରୁଷ ବିନା ନାରୀର କିଛି ବି ଅସ୍ତିତ୍ୱ ନାହିଁ। ଯେତେ ଯାହାରେ ଶୁଭ କାର୍ଯ୍ୟରେ ବାହାରିଲେ କେବଳ ନାରୀମାନଙ୍କର ହାତ ଆଉ ସଫଳ କେବଳ ପୁରୁଷମାନଙ୍କର ଥାଏ। ମୁଁ ମା ଜାଣେ ମା, ଆପଣ ପ୍ରତିବତା। ହେଲେ ମା, ଆପଣଙ୍କ ସ୍ୱାମୀଙ୍କ ହସ୍ତରୁ ନେଲେ ନା ମୋ ଶୁଭ କାର୍ଯ୍ୟ ମୁଁ ଶୀଘ୍ର, ତାହେଲେ ମୋତେ ଦୂରରେ ବଢ଼େଇ ଦିଅନ୍ତୁ ପତ୍ର।
ତାହେଲେ ଦେବୀ, ତାହେଲେ ମୋର ଗୋଟେ ସର୍ତ୍ତକୁ ମାନିବାକୁ ପଡ଼ିବ।
ମା, ଗୋଟିଏ ସର୍ତ୍ତ କ'ଣ, ମୁଁ 10ଟି ସର୍ତ୍ତ ମାନିବାକୁ ଅଛି, କୁହ ନା।
ଦେବୀ, ତାହେଲେ ନା ତୁମେ ନା ଏ କାନନ ମଧ୍ୟରେ କାନ ଧରି 10 ଥର ଉଠବସ ଦବ।
ମା, ମୋ ପରା କାଟିବ ଅଣ୍ଟା।
ସୀତା।
ତେବେ ଚାଲନ୍ତୁ ନା ସ୍ୱାମୀ।